ଭୟଙ୍କର ବିଷ ଓଗାଳୁଛି ଭିସା କୋକ୍। କାରଖାନାରୁ ବାହାରୁଛି କଳା ପାଣି, ଯାହା ଚାଷ ଜମିରେ ପଶି ଉଜାଡ଼ି ଦେଇଛି ଚାଷୀଙ୍କ ଚାଷ। ହତାଶ ହୋଇ ଚାଷ କାମ ଛାଡ଼ି ଦେଉଛନ୍ତି ଚାଷୀ। ତେବେ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପର ରାଜଧାନୀ। ଏଠାରେ ବହୁ ଛୋଟ ବଡ଼ କଳକାରଖାନା ଅବସ୍ଥିତ। ଆଉ ଏହି କାରଖାନାରୁ ବାହାରୁଛି ବିଷ। ହଁ ଆଜ୍ଞା, ଆମେ କହୁଛୁ କଳିଙ୍ଗନଗରରେ ଥିବା ଭିସା କୋକ୍ କାରଖାନା କଥା। ଏହି କାରଖାନାରୁ ବାହାରୁଥିବା କଳା ଧୂଆଁ ଓ ବିଷାକ୍ତ ପାଣି ପାଇଁ କର୍ମଚାରୀ ଓ ସ୍ଥାନୀୟ ଲୋକେ ବିଭିନ୍ନ ପ୍ରଦୂଷଣ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଭିସା କୋକ୍ କାରଖାନା ଯୋଗୁଁ ବାୟୁ ପ୍ରଦୂଷଣ ହେଉଛି। ଏହି ଭିସା କୋକ୍ର କଳା ପାଣି ଗଣ୍ଡା ନାଳର ଜଳ ପାଲଟିଛି ଜହର। କାରଖାନାରୁ କଳା ଧୂଆଁ ବାହାରୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ବଢ଼ାଉଛି। ରାତି ସମୟରେ ସ୍ଥାନୀୟ ଅଞ୍ଚଳରେ କାରଖାନାରୁ ବାହାରୁଥିବା ଗୁଣ୍ଡ ଉଡ଼ି ଲୋକଙ୍କ ଘରେ ପଶୁଛି। ଏହି ଗୁଣ୍ଡ ଯାହା ଉପରେ ପଡୁଛି, ତା ନିକଟରେ ଚର୍ମଜନିତ ରୋଗ ଦେଖାଯାଉଛି। ସେହିପରି ଗୋରୁ ଗାଈ ମଧ୍ୟ ଏହି ବିଷାକ୍ତ ପାଣି ପିଇ ମୃତ୍ୟୁବରଣ କରୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ମୋର 3 ଏକର 50 ଡିସିମିଲ ଜମି ଏଇ ପ୍ଲାଣ୍ଟରେ ଯାଇଥିଲା। ଏଥିରେ ଯେଉଁ ଭିସା କୋକ୍, ସେଇଥିରେ ମୋର ଜମି ଯାଇଥିଲା 3 ଏକର, 3.5 ଏକର ଜମି। ତା ସିଏ ଯେଉଁ କଳା ଧୂଆଁ ଛାଡ଼ୁଛି, ଯେଉଁ ବିଷାକ୍ତ ପାଣି ଛାଡ଼ୁଛି, ତାର ସେସବୁ ତାରି ଇଏରେ ତାରି ବିଷାକ୍ତ ଧୂଆଁ ଆଉ ଧୂଳି ଧୂସର ଯୋଗୁଁ ମୁଁ ଗୋଟିଏ ଚାଷୀ, ମୁଁ ଆକ୍ରାନ୍ତ ହୋଇଛି, ମାନେ ହାର୍ଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଯାଇକି ଅପରେସନ୍ ହେଇଛି। ପାଞ୍ଚ ମାନେ ମୋର 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସର୍ବସ୍ୱାନ୍ତ ହେଇଛି। ଏଇ ଏରିଆର ଯେତେ ଚାଷୀ ସମସ୍ତେ ପ୍ରାୟ କିଡ଼ନୀ ରୋଗ ଆଉ ହାର୍ଟ ରୋଗରେ ସବୁ ଆକ୍ରାନ୍ତ ହେଇକି ବିଭିନ୍ନ ଚାଷୀ ଆଜ୍ଞା ଏଠି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇକି ମାନେ ଲୁଜର ହେଲେଣି, ସର୍ବସ୍ୱାନ୍ତ ହେଲେଣି। କମ୍ପାନୀ ପକ୍ଷରୁ 10 ପଇସାର ବି କିଛି ଆମ ପାଇଁ ସୁବିଧା ନାହିଁ। ଆମ ନିଜ ସୁବିଧାରେ ଆମେ ଯାଇକି ଅପରେସନ୍ ହେଇକି ଆସିଛୁ।
କଳା ପାଣି ଯେଉଁ ଛାଡ଼ୁଛି ସେ ବିଷା, ଆମେ ବିଲବାଡ଼ି ଚାଷବାସ କରିପାରୁନୁ, ଆଉ ଧାନ ଫାନ ହେଇପାରୁନି। ବିଲବାଡ଼ି ଲୁଗାପଟା ସବୁ କଳା ହେଇଯାଉଛି, ଭାତ ହାଣ୍ଡି କଳା ହେଇଯାଉଛି। ତେଣୁକରି ଆମେ ଧାନ ବିଲରେ କାଟି ପାରୁନୁ। ଗୋଟା ଏମିତି କଳା, ଘରକୁ ଗଲା ଗୋଟା ଏମିତି କଳା। ସେଇଟା ଆପଣ ବନ୍ଦ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ରାତିରେ ଗୁଣ୍ଡ ହେଉଛି, କୁଣ୍ଡେଇ ହେଉଛି, ଘା ଫା ହେଇଯାଉଛି ଦେହ ହାତ କଳା ଗୁଣ୍ଡ ଉଡ଼ୁଛି।
ଯେଉଁ ଗୁଣ୍ଡ ଉଡୁଛି?
ବାରମ୍ବାର କହିଲାଠୁ ବିଷୟ ବିଲକୁଲ ଶୁଣୁନାହିଁ। ସେଇଟା ଆପଣ ଯାହା ପ୍ରତିକାର କରନ୍ତୁ।
ସୂଚନା ମୁତାବକ, ପରିବେଶ ମଞ୍ଜୁରୀ ନଥାଇ କାରଖାନା ଚଳାଇବାକୁ ଅନୁମତି ଦେଇଛି ରାଜ୍ୟ ପ୍ରଦୂଷଣ ବୋର୍ଡ। ପ୍ରଦୂଷଣ ବୋର୍ଡର ଅନୁମତି ପତ୍ରରେ ନାହିଁ ପରିବେଶ ମଞ୍ଜୁରୀ ସମ୍ବନ୍ଧରେ କୌଣସି ସୂଚନା। ବେଆଇନ ଅନୁମତି ପତ୍ର ସିଟିଓ ଦେଖାଇ କମ୍ପାନୀ ଭିସା କୋକ୍ ଓ ଭିସାସନ କୋକ୍ ନାମରେ ଲୁଟିଛନ୍ତି ବୈଦେଶିକ ମୁଦ୍ରା। ତେବେ ଏକଥା ଆମେ କହୁନୁ, ରାଜ୍ୟ ପ୍ରଦୂଷଣ ବୋର୍ଡ ଓ କେନ୍ଦ୍ର ସରକାରଙ୍କ ଯୁଗ୍ମ ତଦନ୍ତ ରିପୋର୍ଟ ଗତ ବର୍ଷର ଅକ୍ଟୋବର 26 ତାରିଖର ରିପୋର୍ଟ କହୁଛି। ଉକ୍ତ ରିପୋର୍ଟ ଅନୁସାରେ ଇଟିପି ଚାଲୁନାହିଁ। ସେହିପରି ବର୍ଜ୍ୟ ଜଳ ଛାଡୁଛି ଭିସା କୋକ୍। ଏସ୍ଆରଟିଏସ୍ ମଧ୍ୟ ଚାଲୁନଥିବା ଜଣାପଡ଼ିଛି। ପରିବେଶ ଜନିତ କ୍ଷୟକ୍ଷତି 100 କୋଟିରୁ ଉର୍ଦ୍ଧ୍ୱ ଓ 50 କୋଟିରୁ ଉର୍ଦ୍ଧ୍ୱ ରାଜ୍ୟ ସରକାରଙ୍କ ଟିକସ ଫାଙ୍କିଛି ଭିସା କୋକ୍। ତେବେ ଏନେଇ ସିବିଆଇ କିମ୍ବା ଇଡି ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିନା ପରିବେଶ ମଞ୍ଜୁରୀରେ କିପରି ଚାଲିଛି ଭିସା କୋକ୍? ତେବେ ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି ଆଞ୍ଚଳିକ ପ୍ରଦୂଷଣ ବୋର୍ଡର କଳିଙ୍ଗନଗର ଶାଖାଧିକାରୀ।
ଅଭିଯୋଗ କେବେ କରିଛନ୍ତି? ମୋ ପାଖକୁ ତ କୌଣସି ଅଭିଯୋଗ ଆସିନି।
ସେ ଆମ ମାଧ୍ୟମରେ ଅଭିଯୋଗ କରିଛନ୍ତି, ଗଣମାଧ୍ୟମ।
ଯଦି ଆମ ପାଖରେ ଯେଉଁ ଅଭିଯୋଗ ଆସିବ, ଆମେ ତାକୁ ତଦନ୍ତ କଲା ପରେ ଆମେ ଜାଣିପାରିବୁ କ'ଣ ହେଇଛି। ନାଇଁ, ବାରମ୍ବାର ଆଗରୁ ଆମର କିଛି ବହୁତ କିଛି କମ୍ପ୍ଲେନ୍ ଆସିଛି। ବେସିକାଲି କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି ତରଫରୁ ବହୁତ କମ୍ପ୍ଲେନ୍ ଆସେ। ଆମେ ଟାଇମ୍ ଟୁ ଟାଇମ୍ ଯାଇକି ସେଇଟା ତଦନ୍ତ ବି କରିକି ସେ ପାଣିର ସାମ୍ପୁଲ୍ ବି କଲେକ୍ସନ୍ କରିଛୁ। ଆଉ ସେ ପାଣି ସାମ୍ପୁଲ୍ ତାକୁ ଆମ ଆନାଲିସିସ୍ କରି ତାର ରିପୋର୍ଟ ବି ଆମେ ହେଡ଼୍ ଅଫିସକୁ ଦାଖଲ କରିଛୁ, ତାକୁ ଲ ଅନୁସାରେ ଆକ୍ସନ୍ ନେବା ପାଇଁ। ଏବଂ ସେ ୱାଟର ସାମ୍ପୁଲକୁ ଆନାଲିସିସ୍ କଲା ପରେ ଜଣାପଡ଼ିଲା ୱାଟର କ୍ୱାଲିଟି ଠିକ୍ଠାକ୍ ଅଛି। ଆଉ ସେ ରିପୋର୍ଟ ବି ଆମେ ସବମିଟ୍ କରିଛୁ। ପାଣି ବାହାରକୁ ଯାଉଥିଲା ତାର ପରମିଟେଡ୍ ଆଉଟଲେଟ୍ ଦ୍ୱାରା, କିନ୍ତୁ ୱାଟର କ୍ୱାଲିଟି ଠିକ୍ଠାକ୍ ଥିଲା। ଯଦି ଆମେ ଆଉ କିଛି କମ୍ପ୍ଲେନ୍ ପାଇବୁ, ପୁଣି ତାକୁ ଆଉ ଥରେ ବି ତଦନ୍ତ କରିବା ପାଇଁ ଆମେ ରେଡ଼ି ଅଛୁ।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ଭିସା କୋକ୍ ଉପରେ ପଦକ୍ଷେପ ନେଇ ଲୋକଙ୍କ ଦୁଃଖ ବୁଝୁଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।